ତୁ ଉପରକୁ ଯିବୁନି। ତୁ ଏଠୁ ସିଧା ତୋ ବାପା ଘରକୁ ଯିବୁ, ଆଉ କେବେ ନ ଫେରିବା ପାଇଁ।
ତମେ ସେମାନଙ୍କୁ ସାହାଯ୍ୟ କର।
ଇତିଶ୍ରୀ, ରହିଯା। ତୁ ଉପରକୁ ଯିବୁନି। ତୁ ଏଠୁ ସିଧା ତୋ ବାପା ଘରକୁ ଯିବୁ, ଆଉ କେବେ ନ ଫେରିବା ପାଇଁ।
ଦାମିନୀ, ତମେ ଇଏ କ'ଣ କହୁଛ?
ଏଥିରେ ଏତେ ଶକ୍ ହେବାର କ'ଣ ଅଛି ରଞ୍ଜନ? ତମମାନେ ବୋଧେ ଭୁଲି ଯାଇଛ, ମୁଁ ତମମାନଙ୍କୁ କହିଥିଲି। ସେସବୁ କଥା ମୁଁ ମଜାକରେ କହିନଥିଲି। ମୁଁ ସଫା ସଫା ସମସ୍ତଙ୍କୁ କହିଥିଲି, ଯଦି ମୋ ପୁଅର ଆଉ ଥରେ ଏ ଇତିଶ୍ରୀ ଯୋଗୁଁ କିଛି ହୁଏ, ତାହେଲେ ମୁଁ ଏ ଝିଅକୁ ଏ ଘରେ ରଖେଇ ଦେବିନି। ତାକୁ ଏ ଘର ଆଉ ମୋ ପୁଅର ଜୀବନକୁ ଛାଡ଼ି ଚାଲିଯିବାକୁ ହବ।
ଇତି କୁଆଡ଼େ ବି ଯିବେନି ମମ୍।
ଆରବ, ତୁ ବୁଝିପାରୁନୁ କାହିଁକି? ତୋ ଜୀବନର ସବୁଠୁ ବଡ଼ ବିପଦ ଏଇ ଝିଅଟା, ଯାହା ପାଇଁ ତତେ ସବୁବେଳେ କିଛି ନା କିଛି ଅଘଟଣର ସାମ୍ନା କରିବାକୁ ପଡୁଛି। ଏ ଝିଅ ହଉଛି ବେଟା ତୋ ପାଇଁ ଅଶୁଭ।
ଖୁଡ଼ି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଇତିଶ୍ରୀ କେବେ ବି ଆମ ଗେହ୍ଲା ପାଇଁ ଅଶୁଭ ନୁହନ୍ତି। ସିଏ ତ ସବୁବେଳେ ଗେହ୍ଲାକୁ ବିପଦରୁ ବଞ୍ଚେଇଛନ୍ତି।
ଦାମିନୀ, ଏସବୁ ବନ୍ଦ କର। ଏ ଅଶୁଭ ଫଶୁଭ କିଛି ନୁହଁ। ଇତିଶ୍ରୀ ବୋଉମା କୋଉଠିକି ଯିବେନି।
ଆଉ ଯଦି ମତେ କିଏ ଏବେ ରୋକିବାକୁ ଚେଷ୍ଟା କର କି ମଝିରେ ଆସିବ, ତାହେଲେ ମୁଁ ଏ ଘର ଛାଡ଼ି ଚାଲିଯିବି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।